ଛାତ୍ରୀଙ୍କର କୋମଳ ଭବିଷ୍ୟତକୁ ଅନ୍ଧାରକୁ ଠେଲିଲା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ। ଏଭଳି ସାଙ୍ଘାତିକ ଆଉ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଛାତ୍ରୀଙ୍କ ଅଭିଭାବକ ଓ ଖୋଦ ଛାତ୍ରୀ। ତେବେ ଆଜି ସାରା ରାଜ୍ୟରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମଲେଖା ପାଇଁ ଏଣ୍ଟ୍ରାନ୍ସ ଟେଷ୍ଟ କରାଯାଉଥିବା ବେଳେ କେନ୍ଦ୍ରାପଡ଼ା ଆଳି ଶରତଦେବ ହାଇସ୍କୁଲରେ ଦେଖିବାକୁ ମିଳିଛି ବୋର୍ଡ ଓ ଜିଲ୍ଲା ଶିକ୍ଷା ବିଭାଗର ମନମାନି ଦୃଶ୍ୟ। ଗତ ଜାନୁଆରୀ ମାସରେ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ନାମଲେଖା ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଳି ଅଞ୍ଚଳରେ ଅନେକ ଛାତ୍ରଛାତ୍ରୀ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବା ଏଣ୍ଟ୍ରାନ୍ସ ପାଇଁ ଆବେଦନ କରିଥିଲେ।
ମାନେ ସାଇକେଲିଂ କରିକି ଯିବ 2:30 ବେଳେ, ଆସିବ 4:30 ବେଳେ, ପଢ଼ିବ, ଆସି ପୁଣି ବହି ଥୋଇ ଦେଇକି ପୁଣି ଆଉ ଗୋଟେ ଟ୍ୟୁସନ୍ ଯିବ। ତା ସ୍କୁଲ ପାଠ ଛାଡ଼ି ଦେଇ ଆକୁ ପଢ଼ୁଥିଲା। ତା ଭବିଷ୍ୟତ ଆଜି ଅନ୍ଧାର। ମୁଁ ଦାୟୀ କରୁଛି ବୋର୍ଡ଼କୁ, ମୋର ଆଉ କିଛି ବି ଇଏ ନାହିଁ। ମୋ ଛୁଆ ଭବିଷ୍ୟତ ନଷ୍ଟ ହେଉଛି, ମୋ ଛୁଆ ଆଜି ମାନସିକ ଚାପରେ।
ଟେଟ୍ ପକାଇବା ପାଇଁ ଯାଉଥିଲି, ବାସ୍ ସେ ଆଉ ଗୋଟେ ସାର୍ ଆସିଲେ କି ସେ ତାଙ୍କ ଭିତରେ କ'ଣ କଥା ହେଲେ, କହିଲେ କି ଆକୁ କାହିଁ ବସେଇଛ, ୟାର ରିଜେକ୍ଟ ଅଛି। ତାପରେ ମୋତେ ବାହାର କରିଦେଲେ।
କ'ଣ କରିବେ ଏବେ ଆପଣ? କ'ଣ କେମିତି ଭାବୁଛନ୍ତି ଏବେ? କେମିତି କ'ଣ ଏବେ ଫିଲ୍ କରୁଛନ୍ତି ଆପଣ ବାହାର କରିଦେଲେ?
ବହୁତ ଖରାପ ଲାଗୁଛି।
କେତେ ମାସ ପାଇଁ ପ୍ରସ୍ତୁତ ଥିଲେ?
2 ମାସ।
କୁହନ୍ତୁ, କେତେ ମାସ ପ୍ରସ୍ତୁତ ହେଉଥିଲେ, କ'ଣ କେମିତି କ'ଣ ଚାପରେ ଅଛନ୍ତି?
2 ମାସ,